ନମସ୍କାର ଦର୍ଶକ ବନ୍ଧୁ, ସତ୍ୟଶ୍ରୀ ଭିଜନ ତରଫରୁ ମୁଁ ସନ୍ତୋଷ ପଟ୍ଟନାୟକ ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଏଠି ଗୋଟେ ନୂଆ ପିକ୍ଚର ସୁଟିଂ ଚାଲିଛି, ଅଭିନେତ୍ରୀ ପିକ୍ଚର, ଯିଏକି ଡିରେକ୍ସନ୍ ଦେଉଛନ୍ତି ଅଶୋକ ମଲ୍ଲିକ। ସିଏ ତ ଆପଣଙ୍କୁ ଆଗରୁ ବହୁତ ପିକ୍ଚର ଭେଟି ଦେଇଛନ୍ତି, ଏଇ ମିଳନ ଯୁଗ ଯୁଗର, ମୁଁ ଗୋଟେ ଦୁଷ୍ଟ ପିଲା, ମେଗା ସିରିଏଲ୍, ଗୁଡ଼େ ଗୁଡ଼େ କାମ କରିଛନ୍ତି। ତାଙ୍କ ବିଷୟରେ ଆଉ ଅଧିକ କିଛି କହିବାଟା ମୁଁ ଭାବୁଛି ଠିକ୍ ହେବନି, କାହିଁକିନା ଦର୍ଶକ ବନ୍ଧୁ ଆପଣ ଜାଣିଛନ୍ତି ତାଙ୍କୁ, ବହୁତ ଆଗରୁ ଜାଣିଛନ୍ତି। ସିଏ ଜଣେ ଭଲ ସ୍କ୍ରିପ୍ଟ ରାଇଟର ଆଉ ଜଣେ ଭଲ ଡିରେକ୍ଟର, ଆଉ ସିଏ ବି ଭଲ ଆକ୍ଟର। ଆଉ ତାଙ୍କ ମୁହଁରୁ ପଚାରି ବୁଝିବା ଏ କାହାଣୀଟି କେମିତି କ'ଣ, କାହା ଉପରେ ଏଇଟା କେମିତି ଇଏ ହେଇଛି କାମଟା, ସେ ବିଷୟରେ ଆମେ ପଚାରି ବୁଝିବା। ସେ ଡିରେକ୍ସନ୍ ଦେଉଛନ୍ତି। ସାର୍ ନମସ୍କାର।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜି ଓମେନ୍ସ ଡେ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା। ଏଇ ଓମେନ୍ସ ଡେ ଉପଲକ୍ଷେ ଆମର ଏଇ ଚଳଚ୍ଚିତ୍ର ନିର୍ମାଣ କରୁଛି ମୁଁ ଅଭିନେତ୍ରୀ। ଓ ଅଭିନେତ୍ରୀଟି ହେଉଛି ଗୋଟେ କନ୍ୟା ଭ୍ରୂଣ ହତ୍ୟାରୁ ହିଁ ଅଭିନେତ୍ରୀ ସୃଷ୍ଟି ହେଇଛି। କାରଣ ଗୋଟେ ଅଭିନେତ୍ରୀ ଯେତେବେଳେ ସେ ପରିଣତ ବୟସରେ ହେଇଯାଏ, ତାର ଯେଉଁ ଚଳିବା ଚାଲିଚଳଣ କି ଅବସ୍ଥାରେ ସେ ଜୀବନ ବିତାଉଛି, ତାକୁ ନେଇକି ଆମେ କାହାଣୀଟି କରିଥିଲୁ। ସେ ଯେଉଁ ବାପା କହୁଥିଲା ଯେଉଁ ଝିଅକୁ ମାରିଦେବା ପାଇଁ, ସେ ଝିଅ ଦିନେ ଅଭିନେତ୍ରୀ ହେଇକି ତା ବାପାର ନାଁ ରୋଶନ କରିଛି। ତା ଭିତରେ କାହାଣୀ ଭିତରେ ଆମ ଚଳଚ୍ଚିତ୍ର ଭିତରେ ଚଳଚ୍ଚିତ୍ର ସୁଟିଂ ଚାଲିଛି। ତା ଭିତରେ ଗୋଟେ ହିରୋଇନ୍ ଚାଲିଯାଉଛି, ହିରୋଇନ୍ ଚାଲିଗଲା ପରେ ଆଉ ଗୋଟେ ହିରୋଇନ୍ ଆସି ପହଞ୍ଚୁଛି। ସେ ଯେତେବେଳେ ଆସିଲା ବେଳକୁ ହଠାତ୍ ତାକୁ ଡାଇରେକ୍ଟର ପ୍ରଡ୍ୟୁସର ତାକୁ ଦେଖିଦେଇଛନ୍ତି, ହଁ ତାକୁ ନେଇଛନ୍ତି। ତାପରେ ତା ଜୀବନରେ କାହାଣୀକି ଆମେ ଚଳଚ୍ଚିତ୍ର ଗୋଟେ ନାରୀ ଚରିତ୍ରକୁ ନେଇକି, ଏଇ ଗୋଟେ ଅଭିନେତ୍ରୀ ଚରିତ୍ରକୁ ନେଇକି ଏଇ ଚଳଚ୍ଚିତ୍ର ନିର୍ମାଣ କରାଯାଉଛି। ବର୍ତ୍ତମାନ ସମାଜରେ ଦେଖନ୍ତୁ ସିନେମା, ଓଡ଼ିଆ ସିନେମାର ଅବସ୍ଥା ଯାହା, ତାକୁ ଆମେ ପ୍ରୟାସ କରୁଛୁ ଲୋକଙ୍କୁ ଦେଖିବା ପାଇଁ। ଓଡ଼ିଆ ସିନେମା ଆସନ୍ତୁ, ପ୍ରେକ୍ଷାଳୟକୁ ଆସନ୍ତୁ, ସିନେମାକୁ ବଞ୍ଚାନ୍ତୁ। ଯେମିତି save the water, save the tree, save the cinema. ମୋ କହିବା କଥା ସିନେମା ଏମିତି ପୋଷ୍ଟର ନ ରହିଯାଉ, ଯେମିତି BSNL ଚାଲିଗଲା, ଯେମିତି ତାର ଚାଲିଗଲା, ସେମିତି ସିନେମା ନ ଚାଲିଯାଉ। ମାନେ ମୋ କହିବା କଥା ସିନେମା ଅନ୍ୟ ଇଣ୍ଡଷ୍ଟ୍ରି ଚାଲିଛି, ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏମିତି କିଛି ଘଟଣା ଘଟିଯାଇଛି ଯେଉଁଟାକି ସିନେମାକୁ ଆମେ ନେଇକି ଯେଉଁ ଗର୍ବ କରୁଥିଲେ, ଇତିହାସ ଥିଲା ସିନେମାର। ଆଜି କଳିଙ୍ଗ ଷ୍ଟୁଡ଼ିଓର ଅବସ୍ଥା ଯାହା, ସମସ୍ତେ ପ୍ରୟାସ କରୁଛନ୍ତି କଳିଙ୍ଗ ଷ୍ଟୁଡ଼ିଓକୁ ଡେଭଲପ୍ କରିବା ପାଇଁ। ସୋ that ଆମେ ବି ଚେଷ୍ଟା କରୁଛୁ ସିନେମା କରିବା ପାଇଁ, ଆଉ ଆପଣମାନଙ୍କୁ ଭଲ ଲାଗିବ ଏ ଚଳଚ୍ଚିତ୍ର। ଆଉ ରୁଦ୍ର ଅଛି, ଜିନା ଅଛି, ପ୍ରିୟଙ୍କା ଅଛି, ଆମର ଚିରକୁଟର ହିରୋ ଅଛି, ଆଉ ସବୁ କମେଡ଼ିଆନ୍ ଅଛନ୍ତି, ଓଡ଼ିଶାର ନାମୀ ଦାମୀ କଳାକାରମାନେ ଅଛନ୍ତି। ତ ସୋ that ମୁଁ ମୋର ଆଶା ତ ଅଛି ଏ ସିନେମା ଟିକେ ଚାଲିବ ବୋଲି। ନହେଲେ ତ ଦୂରଦର୍ଶନ ଦେଖିବେ, ଧାରାବାହିକ ଇଏ ଚ୍ୟାନେଲରେ ଦେଖିବେ। ତଥାପି ଆପଣମାନେ ଚେଷ୍ଟା କରନ୍ତୁ, ମାଗଣା ଦେଖିବେ ଘରେ ବସିକି, ସିଏ ତ ଭଲ। ଆମ ପାଇଁ କିଛି ପଇସା ଖର୍ଚ୍ଚ କରିକି ହଲ୍କୁ ଆସନ୍ତୁ। ଧନ୍ୟବାଦ।
ଦର୍ଶକ ବନ୍ଧୁ, ଅଶୋକ ମଲ୍ଲିକ ଯିଏକି ଡିରେକ୍ସନ୍ ଦେବେ, ସିଏ ତ କହୁଥିଲେ ତାଙ୍କ ବିଷୟରେ। ତାଙ୍କ ବିଷୟରେ ଗୋଟେ ଜିନିଷ ଆପଣ ଜାଣନ୍ତୁ, ସିଏ କମ୍ ପଇସାରେ ଭଲ ପିକ୍ଚର ସିଏ କରିପାରନ୍ତି, କାହିଁକିନା ତାଙ୍କର ସେଇ କ୍ୟାଲିବ୍ରିଟି ଅଛି। ଆଉ ସିଏ ତ ବହୁତ ଆଗରୁ ବି କରିଛନ୍ତି, ସିଏ ନୂଆ ନୂଆ କଳାକାର ବି ସୃଷ୍ଟି କରିଛନ୍ତି। ପ୍ରଥମ କଥା ହେଲା ନୂଆ ନୂଆ କଳାକାରମାନଙ୍କୁ ସୁଯୋଗ ଦେଇଛନ୍ତି, ସୃଷ୍ଟି କରିଛନ୍ତି, ଆଉ ପିକ୍ଚର କରିକି ସେ ହଲ୍ ରିଲିଜ୍ କରିଛନ୍ତି, ଯେଉଁଟାକି ଭଲ ପବ୍ଲିସିଟି ନେଇଛି। ଆଉ ଆପଣମାନେ ଆସନ୍ତୁ ହଲ୍କୁ ନିଶ୍ଚିନ୍ତ ଭାବେ ଆଉ ଦେଖନ୍ତୁ ଏ ପିକ୍ଚରଟି, ବହୁତ ବଢ଼ିଆ ଲାଗିବ ଆପଣଙ୍କୁ।
Thank you, thank you ଦର୍ଶକ ବନ୍ଧୁ, ଧନ୍ୟବାଦ। ସତ୍ୟଶ୍ରୀ ଭିଜନ ଟିଭିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ। ନମସ୍କାର।
ନମସ୍କାର।